ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଲେଟର୍ ରହିଛି ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ ଟିଚରମାନଙ୍କ ପାଇଁ ଏବଂ ଲେଟରଟି ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 11861 ଏବଂ ଲେଟରଟି ରହିଛି 27/8/2020ର। ଦେଖନ୍ତୁ, ଲେଟରଟି ପୁରୁଣା ହେଇଥିଲେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଟା ଲେଟରଟି ରହିଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିପିସି, ସମଗ୍ର ଶିକ୍ଷା ଏବଂ ସମସ୍ତ ବିଓଙ୍କୁ। ଏବଂ ଲେଟର ସବଜେକ୍ଟ ରହିଛି ଯେ କି ଗାଇଡ଼ଲାଇନ୍ ରହିଛି ଡିଜିଟାଲ ଏବଂ ଅନଲାଇନ୍ ଏଜୁକେସନ୍ ଯେଉଁ ଆପଣ କରିବେ, ସେଥିପାଇଁ ତାର ଗାଇଡ଼ଲାଇନ୍ କେଉଁ ପ୍ରକ୍ରିୟାରେ କରିବେ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣ ଯଥେଷ୍ଟ ଧ୍ୟାନ ଦେବେ, ସେ ବିଷୟରେ ଆପଣ ଡେସ୍କ୍ରିପସଲି ଏଇଠିରେ ଜାଣିବେ। ଜାଣିବା ପୂର୍ବରୁ ଏବଂ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଅନଲାଇନ୍ ଏଜୁକେସନ୍ ପାଇଁ ଆପଣମାନେ ଜାଣିଛନ୍ତି କି ଆପଣମାନେ ଅଲରେଡ଼ି ଚକୋଲେଟ୍ର ନେଇସାରିଛନ୍ତି କେମିତି ଆପଣ ଅନଲାଇନ୍ ଏଜୁକେସନ୍ କରିବେ ଏବଂ ଆପଣଙ୍କୁ ଆଉ ଗୋଟିଏ ଆପଣ ବି କାମ କରିସାରିଛନ୍ତି ଯେ କି ଶିକ୍ଷା ସଂଯୋଗ। ଶିକ୍ଷା ସଂଯୋଗ ଜାଗାରେ ଆପଣ କ'ଣ କରିଛନ୍ତି ନା ପିଲାମାନଙ୍କର ଡାଟା ଅଲରେଡ଼ି ଆଣିସାରିଛନ୍ତି। ଯେମିତିକି ଆପଣ କହିବି, ଆପଣଙ୍କର ପିଲାଙ୍କ ଘରେ କେତୋଟି ଟିଭି ରହିଛି, କେତୋଟି ପିଲାଙ୍କ ଘରେ ଟିଭି ରହିଛି ଏବଂ କେତୋଟି ପିଲାଙ୍କ ପାଖରେ ଫିଚର ଫୋନ୍ ରହିଛି ଏବଂ କେତୋଟି ପିଲାଙ୍କ ଘରେ ରହିଛି ଆପଣଙ୍କର ସ୍ମାର୍ଟଫୋନ୍ ରହିଛି ଏବଂ କେତୋଟି ପିଲାଙ୍କ ଘରେ କିଛି ନାହିଁ। ଏମିତି ଆପଣ କିଛି ଡାଟା ଦେଇଥିଲେ ମଝିରେ ଗଭର୍ଣ୍ଣମେଣ୍ଟକୁ। ସେଇ ଡାଟା ବେସିସ୍ରେ, ଡାଟା ୱେରେ ବର୍ତ୍ତମାନ ଏଇ ଯେଉଁ ଗାଇଡ଼ଲାଇନ୍ଟି ପ୍ରସ୍ତୁତ କରାଯାଇଛି ଯେ କେମିତି ଆପଣ ପିଲାମାନଙ୍କ ପାଖରେ ଅନଲାଇନ୍ ଏଜୁକେସନ୍ ମିନ୍ସ ଆପଣ କେମିତି ଏଜୁକେସନ୍ ପିଲାମାନଙ୍କର ପାଖରେ ପହଞ୍ଚାଇ ପାରିବେ, ତାର ବିଶେଷ ଗାଇଡ଼ଲାଇନ୍ ରହିଛି। ଆପଣଙ୍କୁ ମୁଁ ରେଷ୍ଟ୍ରିକ୍ଟଲି ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଲେଖାଯାଇଛି କି ଆପଣ ଜାଣିଛନ୍ତି କି ସ୍କୁଲ 17 ମାର୍ଚ୍ଚ ଠାରୁ ବନ୍ଦ ରହିଛି ଯେହେତୁ ସେଫ୍ଟି ପାଇଁ ପିଲାମାନଙ୍କର ଏବଂ ଯେମିତିକି ଡିଜିଟାଲ ପ୍ଲାଟଫର୍ମ ଯେତିକି ରହିଛି ଆପଣଙ୍କର ଦୀକ୍ଷା କୁହନ୍ତୁ, ମଧୁ ଆପ୍ କୁହନ୍ତୁ, ଓଡ଼ିଶା ଶିକ୍ଷା ସଂଯୋଗ ପ୍ରକ୍ରିୟାରେ ଯେମିତି ପିଲାମାନଙ୍କ ଗ୍ରୁପକୁ, ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାଯାଇଥିଲା। ତା ସହିତ ଟେଲି କ୍ଲାସେସ୍ ଆପଣ ଦୂରଦର୍ଶନ ଜରିଆରେ ଏମିତି ବି ଆପଣଙ୍କର କଳିଙ୍ଗ ଟିଭି ମଧ୍ୟ ଏମିତି ଏହାକୁ ଆଲୋଚନା କରୁଛି। ନବମ ଦଶମ ପିଲାଙ୍କର କ୍ଲାସ୍ ମଧ୍ୟ ରହୁଛି ଏବଂ ଗ୍ରେଡ୍ ଦଶମ ଶ୍ରେଣୀ ପିଲାଙ୍କୁ ବେଶୀ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ। ତା ଛଡ଼ା ଆମେ ବି ମଧ୍ୟ କିଛି ୟୁଜ୍ କରାଯାଇଥିଲା, ଯେମିତିକି ଆପଣଙ୍କର ଯେଉଁଟା ଲାଇଭ୍ କ୍ଲାସ୍ ରହୁଛି ଆପଣଙ୍କର ମାଇକ୍ରୋସଫ୍ଟ ଟିମ୍, ତାପରେ ଆପଣ ଗୁଗଲ୍ ମିଟ୍, ଅଡ଼ିଓ କନଫରେନ୍ସ, ଆପଣ ଏଇଭଳି ଢେର ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ଟିଚିଂ ଲର୍ଣ୍ଣିଂ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ଏଠି ଏଇ ଯେଉଁ ଆପଣଙ୍କୁ ହେଡ଼ମାଷ୍ଟରମାନଙ୍କୁ ଯେତିକି ରହିଛନ୍ତି, ତା ସହିତ ଶିକ୍ଷକମାନଙ୍କୁ ଏଥିରେ ମଧ୍ୟ ଆଡ଼୍ କରିଦେବା ଯେ କି ଅନଲାଇନ୍ ଏଜୁକେସନ୍ କଲାବେଳେ ଆପଣ କେଉଁ କେଉଁ ନିୟମ ପ୍ରତି ଆପଣ ବିଶେଷ ଭାବରେ ଦୃଷ୍ଟି ଦେବେ ବା ଧ୍ୟାନ ଦେବେ। ଦେଖନ୍ତୁ, ଏଠି ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରହିଛି ଯେ କି ଯେତେବେଳେ ଆପଣ କଣ୍ଡକ୍ଟ କରୁଛନ୍ତି ଇନଫର୍ମାଲ, ଆପଣ ଜାଣିଛନ୍ତି କି ଆପଣ ଯେଉଁ ସର୍ଭେ କରିଥିଲେ ଯେ ପିଲାମାନଙ୍କ ପାଖରେ କାହା କାହା ପାଖରେ କ'ଣ ଅଛି କ'ଣ ନାହିଁ, ଯାହାକି ମୁଁ ଜଷ୍ଟ ପୂର୍ବରୁ କହିଲି, ସେଇ ଅନୁଯାୟୀ ଆପଣ ଏଠି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆପଣ ଏଠି ତିଆରି କରିବେ। ଏବଂ ଯାହା ପାଖରେ କିଛି ନାହିଁ ସେମାନେ କ'ଣ କରିବେ ନା ସେମାନେ ନାଇବରହୁଡ଼ ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି ବା ପାଖ ପଡ଼ୋଶୀ ଯେଉଁ ପିଲା ରହିଛନ୍ତି, ତାଙ୍କରି ସହିତ ସେମାନେ ଜଏଣ୍ଟ ହେଇକି ଅନଲାଇନ୍ କ୍ଲାସେସ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି କରିପାରିବେ। ଅର୍ଥାତ୍ ଏଠି ପିଅର ଲର୍ଣ୍ଣିଂ ଆପଣଙ୍କର ଏଠି ଚାଲିବ, ପିଅର ଲର୍ଣ୍ଣିଂ ଆପଣଙ୍କର ଏଠି ଚାଲିବ। ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଆପଣଙ୍କୁ ମେନସନ୍ କରାଯାଇଛି କି ଯେତେବେଳେ ଆପଣ ଲର୍ଣ୍ଣିଂ ଗ୍ରୁପ୍ସ ତିଆରି କରୁଛନ୍ତି, ସେତେବେଳେ ଆପଣ CWSN କିମ୍ବା ଯେଉଁ ମାଇଗ୍ରାଣ୍ଟ ଚିଲଡ୍ରେନ୍ ଅଛନ୍ତି, କାହିଁକିନା ମାଇଗ୍ରାଣ୍ଟ ଚିଲଡ୍ରେନ୍ ବିଷୟରେ ଆପଣଙ୍କୁ ଏତେ ଧ୍ୟାନ ନଥିବ ବା ସେମାନେ ବାହାରୁ ଆସିଛନ୍ତି, ସେ ପିଲା ବିଷୟରେ ଆପଣ ବେଶୀ ଜାଣିନଥିବେ। ତେଣୁ CWSN means ଆପଣଙ୍କର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପିଲା, ଆମେ ତାକୁ କହିପାରିବା ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ସେଇ ପିଲାଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ପାଇଁ ବା ଫୋକସ୍ରେ ରଖିବା ପାଇଁ ମଧ୍ୟ ଏଠି କୁହାଯାଇଛି। ତାପରେ ଏଠି ଥାର୍ଡ଼ ପଏଣ୍ଟ ଆପଣଙ୍କୁ ମେଣ୍ଟେନ୍ କରାଯାଇଛି କି ସମସ୍ତ ହେଡ଼ମାଷ୍ଟର, ସେମାନେ ଟିଚର ଏବଂ ରିପ୍ରେଜେଣ୍ଟେଟିଭ୍ ଅଫ୍ ପ୍ୟାରେଣ୍ଟ ଯେଉଁ ରହିଛନ୍ତି, ସେମାନେ ଇନଭଲ୍ଭ ରହିବେ ଏଇ ଅନଲାଇନ୍ କ୍ଲାସେସ୍ରେ ଏବଂ ଯେଉଁ ଡିଜିଟାଲ ଏଜୁକେସନ୍ ଚାଲିଛି ତାକୁ ସେଇଟା ଯେମିତି ଗାଇଡ଼, ତାକୁ ଠିକ୍ ଭାବରେ ଗାଇଡ଼ କରିବେ। ଏବଂ ତା ପାଇଁ ମଧ୍ୟ ଗୋଟେ ସିଷ୍ଟମେଟିକ୍ ଟାଇମ୍ ଟେବୁଲ୍ ପ୍ରିପେୟାର କରାଯିବ, ଯେଉଁ ଟାଇମ୍ ଟେବୁଲ୍ ଯାହାକି ଗୋଟେ ପ୍ଲାନ୍ ଅନୁଯାୟୀ ହେବା ଦରକାର, ଗୋଟେ ନିୟମ ଅନୁଯାୟୀ ହେବା ଦରକାର ଏବଂ ଗୋଟେ ଯୋଜନା ଅନୁଯାୟୀ ପ୍ରସ୍ତୁତ ହେବା ଦରକାର ଏବଂ ସେଥିରେ ତୁମର ଯେଉଁ କନସଲେସନ୍ ରହିବା ଦରକାର ଅଲ୍ ଟିଚର୍ସଙ୍କର। ତାପରେ ସେକେଣ୍ଡ ଆପଣ ଫୋର୍ଥ ପଏଣ୍ଟ ଆପଣ ଏଠି ମେଣ୍ଟେନ୍ ଅଛି ଯେ କି ଯେଉଁ ଡ୍ୟୁରେସନ୍ ଆପଣ ମେଣ୍ଟେନ୍ କରିବେ ବା ଯେଉଁ ଡ୍ୟୁରେସନ୍ କରିବେ ଯେଉଁ କ୍ଲାସ୍ର ବା ଇଣ୍ଟରାକ୍ସନ୍ର ବା ଭିଡ଼ିଓର, ସେଥିରେ ଆପଣଙ୍କର ଡ୍ୟୁରେସନ୍ର କିଛି ଗୋଟେ ଫ୍ୟାକ୍ଟର ରହିବା ଦରକାର, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ମେଣ୍ଟେନ୍ କରିବା ଦରକାର। ଯେମିତିକି ଆପଣ କୁହାଯାଉଛି, ଯେତେବେଳେ ଆପଣ ଫ୍ୟାକ୍ଟର ମେଣ୍ଟେନ୍ କରୁଛନ୍ତି, ସେତେବେଳେ ଆପଣ ଯେଉଁ ସେସନ୍ ରହିଛି, କେତୋଟି ସେସନ୍ର କରିବେ ୱାନ୍ ଡେରେ ଏବଂ କେତୋଟି କ୍ଲାସ୍ ନେବେ ଏବଂ ଆପଣଙ୍କର ପିଲାଙ୍କ ଏଜ୍ ଗ୍ରୁପ୍ ଆପଣ କେଉଁ ଅନୁଯାୟୀ ଗଠନ କରିବେ ଗୋଟେ ପିଅର ଗ୍ରୁପକୁ। ଓକେ, ତାହେଲେ ଏଥିପ୍ରତି ଆପଣ ଦୃଷ୍ଟି ଦେବେ। ତାପରେ ନମ୍ବର 5 ପଏଣ୍ଟ ଆପଣଙ୍କୁ କୁହାଯାଇଛି, ଯେତେବେଳେ ଆପଣ ଅନଲାଇନ୍ ଲର୍ଣ୍ଣିଂ କରାଉଛନ୍ତି, ସେତେବେଳେ ଆପଣ ସେଠି 30-40 ମିନିଟ୍ରୁ ଗୋଟିଏ ସେସନ୍ ବା ଗୋଟିଏ କ୍ଲାସ୍ରୁ ଅଧିକା ରଖିପାରିବେ ନାହିଁ। ଯଦି ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଆପଣ ଆପଣ ଦୁଇଟି ସେସନ୍ ନେଇପାରିବେ 30-40 ମିନିଟ୍ର, ହେଲା କି? ତାପରେ ଆପଣ ଯେତେବେଳେ ନବମ ଦଶମ ବା ନବମରୁ +2 ପର୍ଯ୍ୟନ୍ତ ନେଉଛନ୍ତି, ସେସନ୍ ନେଉଛନ୍ତି, ତାହେଲେ ଆପଣ ତିନୋଟି ଚାରିଟି ସେସନ୍ରୁ ଅଧିକା କରିପାରିବେ ନାହିଁ ଏବଂ ପ୍ରତିଟି ସେସନ୍ର ମୂଲ୍ୟ ମଧ୍ୟ, ଟାଇମ୍ ମଧ୍ୟ ଆପଣଙ୍କର 30ରୁ 40 ମିନିଟ୍ ରହିବ ଏବଂ ତା ସହିତ ଆପଣଙ୍କର ବ୍ରେକ୍ସ ରଖିବେ ବା ବିରତି ଆପଣ ପିଲାମାନଙ୍କୁ ଦେବେ। ଓକେ, ତାହେଲେ ଏଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ତାପରେ ଆପଣଙ୍କର 6 ନମ୍ବର ପଏଣ୍ଟ ଏଠି କହିଲା, 6 ନମ୍ବର ପଏଣ୍ଟ ଏଠି ଆପଣଙ୍କୁ କହିଲା କି ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି ଶିକ୍ଷକ, ଯେତେବେଳେ ପିଲାଙ୍କୁ ଲର୍ଣ୍ଣିଂ କରାନ୍ତି, ସେତେବେଳେ ପିଲାଙ୍କ ସହିତ ଯେଉଁ ଆଫେକ୍ସନ୍ ରହିଛି, ୱାର୍ମଥ ରହିଛି, କେୟାର ରହିଛି, କମ୍ଫର୍ଟ ଯେମିତି ପିଲାମାନେ ପାଇବେ ଏବଂ କଣ୍ଟ୍ରୋଲ କରିପାରିବେ ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କ ଭାର୍ବାଲ ଏବଂ ନନ୍ ଭାର୍ବାଲ କମ୍ୟୁନିକେସନ୍। ମିନ୍ସ ଆପଣ ଭାର୍ବାଲ ମିନ୍ସ ଆପଣ ଯେତେବେଳେ କହୁଛନ୍ତି ବା ଆପଣ ଯେତେବେଳେ ଏଜୁକେସନକୁ ଦେଉଛନ୍ତି, ଆପଣ ଭାର୍ବାଲ କରୁଛନ୍ତି ଏବଂ ଯେମିତିକି ଆପଣ ଇ କଣ୍ଟେଣ୍ଟ ଦେଉଛନ୍ତି, ଯେମିତି ଭିଡ଼ିଓ ଦେଉଛନ୍ତି, ସେଇଟା ଆପଣଙ୍କର ନନ୍ ଭାର୍ବାଲରେ ମିନ୍ସରେ ଆପଣ ଯିବ। ଯେମିତି ଆପଣ ପିକ୍ଚର ଦେଉଛନ୍ତି, ସେଗୁଡ଼ିକ ନନ୍ ଭାର୍ବାଲ କମ୍ୟୁନିକେସନରେ ଯିବ। ଦେଖନ୍ତୁ, ଏଇ ଯେଉଁ ଟିଚର ସେଠି ଲେଖାଯାଇଛି କି ମୋର୍ କେୟାରଫୁଲ୍ ହେବା ଦରକାର, ଯେମିତିକି ଭାର୍ବାଲ ଏବଂ ନନ୍ ଭାର୍ବାଲ କମ୍ୟୁନିକେସନ୍ ଯେମିତିକି ସେ ପ୍ରପର ୱେରେ ବା ଭେରିୟସ୍ ଡିଜିଟାଲ ପ୍ଲାଟଫର୍ମରେ ପହଞ୍ଚାନ୍ତି, ଯେମିତିକି ଅନ୍ୟ କୌଣସି କଣ୍ଟେଣ୍ଟ ନ ପହଞ୍ଚିଯାଉ, ଯେଉଁଟାକି ପିଲାମାନଙ୍କ ପାଇଁ ହାନିକାରକ ହେଇଯିବ। ଦେଖନ୍ତୁ, ତାପରେ ନମ୍ବର 7 ପଏଣ୍ଟ ଆପଣଙ୍କୁ କହିଲା ଯେ କି ଟିଚର୍ସ ସେମାନେ ଦେଖିବା ଦରକାର ଏବଂ ଆନାଲିସିସ୍ କରିବା ଦରକାର, ଯେଉଁ କଣ୍ଟେଣ୍ଟ ଏବଂ ଯେଉଁ ରିସୋର୍ସ ପିଲାମାନଙ୍କୁ ପଠାଉଛନ୍ତି ବା ପିଲାମାନଙ୍କୁ ରିଫର୍ କରୁଛନ୍ତି, ତାର ଆପଣଙ୍କର ଲିଙ୍କ୍ ହେଉ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ପଠାଉଛନ୍ତି, ସେଗୁଡ଼ିକୁ ଦେଖିବା ଦରକାର, ପ୍ରପରଲି ଦେଖିବା ଦରକାର, ଯେମିତିକି ପିଲାମାନଙ୍କୁ ମିସଗାଇଡ଼ିଂ ଯେମିତି ନ କରେ। ଏବଂ ଆପଣ ସେଗୁଡ଼ିକୁ ବିଶ୍ଳେଷଣ କରିବା ଦରକାର, ପିଲାମାନଙ୍କୁ ଏଇଟା ଉପକାରୀ ହେଇପାରିବ କି ଏବଂ ପିଲାମାନଙ୍କ ପାଖରେ ଏଇଟା ଠିକ୍ ଭାବରେ ଉପଯୋଗ ହେଇପାରିବ କି ନା କିଛି ୟା ଦେହରେ ହାନିକାରକ ବା ପିଲାମାନଙ୍କ ମାନସିକକୁ କିଛି ଆଘାତ ହେଲା ଭଳିଆ କିଛି ଜିନିଷ ରହିଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ତାପରେ ନମ୍ବର 8 ପଏଣ୍ଟ କହିଲା, ଆପଣ ଏଠି ଆସେସମେଣ୍ଟ କରିପାରିବେ। ଆସେସମେଣ୍ଟ କରିବେ ଯେତେବେଳେ, ସେତେବେଳେ ବିଶେଷ ଧ୍ୟାନ ଆପଣ ଦେବେ, ଯେମିତିକି ଆପଣଙ୍କର ପେପର ୱାର୍କର କାମ ବହୁତ କମ୍ ରହିବ, ଏଭଏଡ଼ କରାଯିବ ଏବଂ ଯେମିତିକି ଅଲ୍ଟରନେଟିଭ୍ ମେଥଡ଼୍ସ ରହିଛି, ଯେମିତିକି ଆପଣ ଅନଲାଇନ୍ କ୍ଲାସେସ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ, ମୋବାଇଲ ଫୋନ୍ ଜରିଆରେ, ଏଗୁଡ଼ିକ ଆପଣ କ'ଣ କରିପାରିବେ ନା ଆସେସମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ରିଫର୍ କରାଇ ଦେଉଛି ଯେ ଗୁଗଲ ଫର୍ମ ହେଉଛି ବେଷ୍ଟ ଆପ୍ଲିକେସନ୍ ବା best communication to assess the students, okay? ତେଣୁ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣ ଦେଇଦେବି। ଆପଣ ଗୁଗଲ ଫର୍ମକୁ କେମିତି ୟୁଜ୍ କରିବେ, ପିଲାମାନଙ୍କ ପାଖକୁ କେମିତି କ'ଣ କରାଇବେ, ମୁଁ ୟାର ଡିଟେଲ୍ସ ଆପଣ ଏଠି ପାଇଯିବେ। କେମିତି କୋଶ୍ଚେନ୍ ତିଆରି କରିବେ, ଆପଣ ସେଥିରୁ ସେ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ଦେବି, ସେ ଭିଡ଼ିଓ ଆପଣ ଦେଖିକି ଆପଣ ପାଇଯିବେ ଯେ କେମିତି କ'ଣ ଆପଣ ୟୁଜେସ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ କ୍ୱାଲିଟି ଟେଷ୍ଟ ଆଇଟମ୍ ରହିଛି, quality test item may be prepared for open book assessment. Teachers may also guide students on self assessment and peer assessment. ଅର୍ଥାତ୍ ପିଲାମାନଙ୍କ ଦ୍ୱାରା ଆସେସମେଣ୍ଟ କରାଇବା ଏବଂ ନିଜେ ନିଜେ ପିଲାକୁ ଆସେସମେଣ୍ଟ କରିବା, ତା ଉପରେ ଆପଣ ବିଶେଷ ଭାବରେ ଗାଇଡ଼ ଦେବା ଦରକାର। ତାପରେ ଆପଣଙ୍କର 9 ନମ୍ବର ପଏଣ୍ଟ କହିଲା, the teacher and parents may interact with children on a regular basis. ଅର୍ଥାତ୍ ଓକେ, ଆପଣଙ୍କର ଯେଉଁ ପିଲା, ଶିକ୍ଷକ ଏବଂ ଆପଣଙ୍କର ଅଭିଭାବକ ପିଲାଙ୍କ ସହିତ ରେଗୁଲାର ବେସିସ୍ରେ କଣ୍ଟାକ୍ଟ ରହିବା ଦରକାର ଏବଂ ସେମାନଙ୍କର ଫିଜିକାଲ, ଶାରୀରିକ ଏବଂ ମାନସିକତାକୁ ବୁଝିବା ଦରକାର। ଓକେ, ତେଣୁ ଯେଉଁ ପିତାମାତା ରହିଛନ୍ତି ତାଙ୍କୁ ଗାଇଡ଼ କରିବା ଦରକାର, ଯେମିତିକି ଯେତେବେଳେ ସେମାନେ ଆକ୍ଟିଭିଟି ବା ବିଭିନ୍ନ ବିଭିନ୍ନ କାର୍ଯ୍ୟକଳାପରେ ଯେତେବେଳେ ସେ ଆକ୍ଟିଭ ରହୁଛନ୍ତି ବା କରୁଛନ୍ତି, ଯେତେବେଳେ ଅନଲାଇନ୍ ଏଜୁକେସନ୍ ନେଉଛନ୍ତି, ସେତେବେଳେ ତାଙ୍କର ହେଲ୍ଥ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଶିକ୍ଷା ଅନ୍ୟାନ୍ୟ ପ୍ରତି ଆପଣ ଦୃଷ୍ଟି ଦେବା ଦରକାର। କାହିଁକିନା ଅନଲାଇନ୍ରେ ଜଣେ ଟିଚର ଯେମିତିକି ତାର ହେଲ୍ଥ ଏଜୁକେସନ୍, ଏମିତି ଆର୍ଟ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇ ନ ପାରିଥାଏ। ତେଣୁ ଏଥିପ୍ରତି ବିଶେଷ ଭାବରେ ପ୍ୟାରେଣ୍ଟସମାନଙ୍କୁ ଏଠି ମଧ୍ୟ ଆଡ଼ଭାଇସ୍ କରାଯାଇଛି ଯେ ସେମାନେ ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ। ତାପରେ ନମ୍ବର 10 ଏଠି ମେଣ୍ଟେନ୍ କରାଯାଇଛି କି ସମସ୍ତ ଶିକ୍ଷକ ଅତି କମ୍ରେ 5ରୁ 10 ଜଣ ଶିକ୍ଷାର୍ଥୀଙ୍କୁ ପ୍ରତିଦିନ ସେମାନେ କାଉନସିଲ୍ କରିବେ, ସେମାନଙ୍କୁ ପଚାରି ବୁଝିବେ, ସେମାନଙ୍କର କେମିତି ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, କେଉଁଟାକୁ କେତେ ସମୟ ଦେଉଛନ୍ତି, ତୁମର ଯେଉଁ କଣ୍ଟେଣ୍ଟଟା ଆପଣମାନେ ଛାଡ଼ୁଛନ୍ତି ତାକୁ କେତେ ଗୁରୁତ୍ୱ ଦେଉଛନ୍ତି, ଏ ବାବଦରେ ସେମାନେ ତାକୁ କାଉନସିଲ୍ କରିବେ ଏବଂ ତାକୁ ପଚାରି ବୁଝିବେ ଯେ କ'ଣ ହୋଇଛି, କ'ଣ ନାହିଁ। ଏଗୁଡ଼ିକ ଆପଣଙ୍କର ଅଡ଼ିଓ କଲ୍ସ ମାଧ୍ୟମରେ ହେବା ଦରକାର ଏବଂ ଏହା ସପ୍ତାହର ପ୍ରତିଟି ପିଲା ପାଇଁ ମିନିମମ୍ ଆପଣ ଥରେ କରିପାରିବେ। ଥରେରୁ ଯଦି ଅଧିକା କରୁଛନ୍ତି, ବହୁତ ସୁନ୍ଦର କଥା। ତାପରେ ଆପଣଙ୍କର 11 ନମ୍ବର ପଏଣ୍ଟ ଏଠି ଆପଣ କହିଛି ଯେ କି ସ୍କୁଲର ହେଡ୍ ଅଛନ୍ତି ବା ହେଡ଼ମାଷ୍ଟର ଆମେ କହିପାରିବା, ସେମାନେ ରେଗୁଲାର ଇଣ୍ଟରାକ୍ଟ କରିବେ ଟିଚର୍ସ ମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନଙ୍କ ସହିତ, ଯେମିତିକି ସପ୍ତାହରେ ଅତି କମରେ ଥରେ। ଅର୍ଥାତ୍ ସେମାନେ ଯେଉଁ ପିଲାଙ୍କୁ ଆପଣ ପଢ଼ାଉଛନ୍ତି, ସେମାନେ କେତେ ପରସେଣ୍ଟ ଖୁସି ହେଉଛନ୍ତି ବା ସେମାନେ ପିଲାଙ୍କର ଠିକ୍ ଭାବରେ ପାଠପଢ଼ା ହେଉଛି କି ନାହିଁ, ବା ତାଙ୍କର ଯେତିକି ବି ଆପଣ ଶିକ୍ଷକ ଟ୍ରାଏ କରୁଛନ୍ତି ବା ଆପଣଙ୍କ ଶିକ୍ଷକ ଯେତିକି ବି ଚେଷ୍ଟା କରୁଛନ୍ତି, ତାହା ସକ୍ସେସଫୁଲ୍ ହେଇପାରୁଛି କି ନାହିଁ, ଗାର୍ଡ଼ିଆନକୁ ପଚାରି ଆପଣ ମଧ୍ୟ ପଚାରି ପାରିବେ। ସିଏ ହେଉଛି ସେଟା ଦାୟିତ୍ୱ ହେଉଛି ଆପଣଙ୍କର, କାଉନସିଲ୍ କରିବା ଦାୟିତ୍ୱ ହେଉଛି head of the institution, means ହେଡ଼ମାଷ୍ଟରଙ୍କର। ତାପରେ ଆପଣଙ୍କର 12 ନମ୍ବର ପଏଣ୍ଟ ଆପଣଙ୍କୁ କହିଲା କି student, teacher, parents may be oriented on dos and don'ts of cyber safety and security. ଅର୍ଥାତ୍ ପିଲାମାନେ ଯେତେବେଳେ ୟୁଜ୍ କରୁଛନ୍ତି, ତାଙ୍କ ପ୍ରତି ଯେତେବେଳେ କୌଣସି ଅନଲାଇନ୍ର ସାଇବର ସିକ୍ୟୁରିଟି ଏବଂ ସେଫ୍ଟିକୁ ଯେମିତି ଗୁରୁତ୍ୱ ଦିଆଯିବ, ସେମାନଙ୍କର ନିରାପତ୍ତାକୁ ଯେମିତି ଗୁରୁତ୍ୱ ଦିଆଯିବ, ସେଥିପାଇଁ ପ୍ୟାରେଣ୍ଟସକୁ ମଧ୍ୟ ସେ କ୍ଷେତ୍ରରେ, ପିଲାମାନଙ୍କୁ, ପ୍ୟାରେଣ୍ଟସକୁ ଏବଂ ଟିଚରମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, ସେଗୁଡ଼ିକ ବିଷୟରେ ଧ୍ୟାନ ଦେଇଦେବା ଉଚିତ। ତାପରେ ଆମେ 13 ନମ୍ବର କହିବା। 13 ନମ୍ବର ଯେତେବେଳେ ଆପଣ ମେଣ୍ଟେନ୍ କରାଯାଇଛି। ପ୍ୟାରେଣ୍ଟସ୍ ସେମାନେ ଡେଭଲପ୍ କରିବେ digital rules in consultation with children, follow it. ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେମାନେ ଡିଜିଟାଲ ଯେଉଁ କଣ୍ଟେଣ୍ଟ ଇଏ କରୁଛନ୍ତି, ସେଟାକୁ ସିଏ ଡିଜିଟାଲ ରୁଲ୍କୁ କନସଲଟେସନ୍ ମାଧ୍ୟମରେ ଏଟାକୁ ସମାଧାନ କରିବେ। 14 ନମ୍ବର ପଏଣ୍ଟ ଆପଣଙ୍କର କହୁଛି କି 14 ନମ୍ବର ପଏଣ୍ଟ ଲେଖାଯାଇଛି କି the students may be asked to sit in proper posture while using online devices. ଅର୍ଥାৎ ପିଲାମାନେ କେମିତିକି ବେଳେବେଳେ ଶୋଇକି ଦେଖନ୍ତି, ବେଳେବେଳେ ନଇଁକି ଦେଖନ୍ତି, ସେଥିପ୍ରତି ଯେମିତି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ଯେତିକି ତାଙ୍କର ହେଲ୍ଥ ପ୍ରତି ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ ଏଠି କୁହାଯାଇଛି। ଏବଂ ଯେଉଁ ପ୍ୟାରେଣ୍ଟସ୍ ସେମାନେ ଏନ୍ସିଓର କରିବେ ଯେଉଁ ଇନଭଲଭମେଣ୍ଟ ରହିଛି ପିଲାମାନଙ୍କର, ସେମାନଙ୍କର ୱାର୍ଡସ୍, ଫିଜିକାଲ ଆକ୍ଟିଭିଟି, ଯେମିତି ୟୋଗା ହେଉ, ଏକ୍ସରସାଇଜ ଯେମିତି ଘରେ କରୁଛନ୍ତି, ସେଥିପ୍ରତି ବିଶେଷ ଭାବରେ ଅଭିଭାବକମାନେ ବା ପିତାମାତାମାନେ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟିଏ ଆପ୍ଲିକେସନ୍ କଥା କୁହାଯାଇଛି, ଯେଉଁଟା ହେଉଛି ଦୀକ୍ଷା ଆପ୍। ସେଥିରେ ଏନରିଚ୍ଡ ଅଛି ଆପଣଙ୍କର, ଯେମିତିକି ଟେକ୍ସଟ ବୁକ୍ ହେଉ, ଆପଣଙ୍କର କିଛି କ୍ଲାସ୍ ହେଉ, ସେଥିରେ ମଧ୍ୟ ମେନସନ୍ କରାଯାଇଛି। Subject wise learning topic mention କରାଯାଇଛି। ଆପଣ ମଧ୍ୟ ସେଇ କଣ୍ଟେଣ୍ଟ ଗୁଡ଼ିକୁ ଆପଣ ପିଲାମାନଙ୍କ ସହିତ ସେୟାର କରିପାରିବେ। ତାପରେ ତ ଆପଣଙ୍କର ରହିଛି, many teachers have contributed e contents under Vidyadan which have been uploaded in Diksha. ବହୁତ ଗୁଡ଼ିଏ ଶିକ୍ଷକ ବିଦ୍ୟାଦାନ ଯେଉଁ ପ୍ରୋଗ୍ରାମ ଥିଲା, ସେଇଥିରେ ସେ ଅନଲାଇନ୍ କଣ୍ଟେଣ୍ଟ କିଛି ଅପଲୋଡ଼ କରିଛନ୍ତି, ଯେଉଁଗୁଡ଼ିକ ଦୀକ୍ଷାରେ ଆଭେଲେବୁଲ୍ ହେଇପାରିବ। Both student as well as teachers may be familiarize to access Diksha on daily basis. ଅର୍ଥାତ୍ ଟିଚର ଏବଂ ଯେଉଁ ଶିକ୍ଷକ ରହିଛନ୍ତି, ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଦୀକ୍ଷା ବା ଦୀକ୍ଷା ଯେଉଁ ଦୀକ୍ଷା ଅଛି, ଯେଉଁ ଆପ୍ଲିକେସନ୍ ରହିଛି, ତାର ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ପାଖରେ ନେଇ ପହଞ୍ଚେଇବି। ସେଇଗୁଡ଼ିକ ଯେମିତି ପିଲା ଏବଂ ଶିକ୍ଷକ ଯେମିତି ଫ୍ୟାମିଲିଆରାଇଜ୍ ହେଇଯିବେ, ଯେମିତି ତାଙ୍କ ସହିତ ଯେମିତି ଆଟାଚିଂ ହେଇଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଏଠି କୁହାଯାଇଛି। ତାପରେ ଆପଣଙ୍କୁ 16 ନମ୍ବର ପଏଣ୍ଟ କୁହାଯାଇଛି ଆଉ ଗୋଟିଏ ଆପ୍ କଥା, ସେଇଠି ହେଉଛି ମଧୁ ଆପ୍। ମଧୁ ଆପ୍ କଣ୍ଟେଣ୍ଟରେ ଆପଣ କ'ଣ ପାରିବେ ନା ଇ କଣ୍ଟେଣ୍ଟ ବି ଏଠି ରହୁଛି, ଯାହାକି ବହୁତ ବଢ଼ିଆ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି ପିଲାମାନଙ୍କ ପାଇଁ। ସେଇ ଆପ୍ଲିକେସନକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ଏବଂ ଯେଉଁ ଅନଲାଇନରେ ଯେଉଁ ସେଲ୍ଫ ଆସେସମେଣ୍ଟ ଅଛି, ସେଥିରେ ମଧ୍ୟ ସେଠି ଆଭେଲେବୁଲ୍। ଯେମିତିକି student should be encourage to go for self assessment after learning each chapter. ଅର୍ଥାତ୍ ଯେମିତି ପ୍ରତିଟି ଚାପ୍ଟର ପଢ଼ିଲା ପରେ ସେମାନେ ଯେମିତି ନିଜକୁ ନିଜେ ମୂଲ୍ୟାୟନ କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି ଯେ କି ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଗୋଟେ ଆସିଛି, ଯେଉଁଟାକି ହେଉଛି 14417, ଯାହାକି School and Mass Education Department ସେମାନେ ପପୁଲାରାଇଜ୍ କରିବା ଦରକାର ଏବଂ ପିଲାମାନଙ୍କ ଘରେ ପହଞ୍ଚାଇବା ଦରକାର। ଯଦି କୌଣସି ହେଲ୍ପ ଦରକାର ହୁଏ, ତାହେଲେ ଏଇ 14417ରେ କଲ୍ କରିକି ସେମାନେ ତାଙ୍କର ଯେଉଁ ଅସୁବିଧା ରହିଛି, ସେମାନେ ସେଟାକୁ କରିପାରିବେ, ଅର୍ଥାତ୍ ସଲ୍ୟୁସନ୍ କରିପାରିବେ। ଓକେ, ଏଇଟା ହିଁ ରହିଥିଲା ଆପଣଙ୍କ ପାଇଁ ଭିଡ଼ିଓ। ତା ସହିତ ଆପଣଙ୍କର ଦିଆଯାଇଛି ଯେ toll free tele counselling under the Manodarpan program. ମନୋଦର୍ପଣ programme ହେଇଥିଲା ପିଲାମାନଙ୍କ ପାଇଁ, ଆପଣଙ୍କୁ ଏଟାକୁ ମୁଁ କହିଥିଲି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଯେଉଁ ତାର ମୋବାଇଲ ନମ୍ବର ବି ରହିଛି, ଆପଣଙ୍କ ଏଠି କଣ୍ଟାକ୍ଟ ବି କରିପାରିବେ 8448440632ରେ, ଯାହାକି Ministry of Education, Government of India ଦ୍ୱାରା ପରିଚାଳିତ। ଏବଂ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର, ଯାହାକି Ministry of Women and Child Development, ଯେଉଁଟାକି 1098, ମଧ୍ୟ ପିଲାମାନଙ୍କ ସହିତ ଆପଣ ସେୟାର କରିପାରିବେ ଏବଂ ଟିଚରମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏଗୁଡ଼ିକ ବ୍ୟତୀତ ଆପଣଙ୍କ ଏଠି ଲେଖାଯାଇଛି କି the digital education plan, students may be encouraged to do some creative assignment, ଯେମିତିକି learn some life skills, digital online education guidelines Pragyata issued by Ministry of Education, Government of India, indicating the activities for online, partially online and offline mode of learning, enclosed herewith for your reference and sharing. ଅର୍ଥାৎ ଯେଉଁ ପ୍ରଜ୍ଞାତା ଯେଉଁ ଏଜୁକେସନ୍ ଗାଇଡ଼ଲାଇନ୍ ରହିଛି, ସେଗୁଡ଼ିକ ଅନୁଯାୟୀ ଆପଣ ଏଠି କ'ଣ କରିବେ ନା ପିଲାମାନଙ୍କ ପାଇଁ ଅନଲାଇନ୍ ଆକ୍ଟିଭିଟିଜ୍, ପାର୍ସିଆଲି ଅନଲାଇନ୍ ଯେଉଁଟା ରହୁଛି ଏବଂ ଅଫଲାଇନ୍ ମୋଡ଼୍ରେ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆକ୍ଟିଭିଟିଜ୍କୁ ପ୍ରିପେୟାର କରିପାରିବେ। ଏଇଟା ହିଁ ଥିଲା ଭିଡ଼ିଓ। ଆପଣଙ୍କ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଜଣାନ୍ତୁ। ଆଶା କରିବି ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଲାଇକ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।